ଭଗବାନଙ୍କର କି ବିଚିତ୍ର ଲୀଳା! ଆମ ଭଳି ଗରିବମାନଙ୍କୁ କାହିଁକି ସେ ଜନ୍ମ ଦିଅନ୍ତି? ମୁଁ ସେ ଭଗବାନଙ୍କ ଲୀଳାକୁ କିଛି ବି ବୁଝିପାରେନି। ମାନୁଛି, ଆମ ଭଳି ଗରିବମାନଙ୍କୁ ତମେ ଜନ୍ମ ଦିଅ, ସୃଷ୍ଟି କର, ହେଲେ ଆମ ପାଇଁ ଏତେ ଲୁହର ସାଗର କଣ ପାଇଁ ତିଆରି କରିଛ, ମୁଁ କିଛି ବୁଝିପାରୁନି। ହଁ ପ୍ରଭୁ, ହଁ ପ୍ରଭୁ ନାରାୟଣ, ହଁ ମାତା ରୁଦ୍ରାଣୀ, ସବୁ ତମରି ଇଚ୍ଛା ମା, ସବୁ ତମରି ଇଚ୍ଛା। ତୁମରି ଇଚ୍ଛାରେ ସବୁ କିଛି ହଉଛି ସମ୍ଭବ। ହେଲେ ମୁଁ ଗାଁକୁ ଗାଁ, ଦ୍ୱାରକୁ ଦ୍ୱାର ଭିକ୍ଷା ମାଗି ମାଗି ଘରେ ପହଞ୍ଚିଲି। ଏଯାଏଁ ମୋ କନ୍ୟା, ମୋ ପତ୍ନୀ ଏମାନଙ୍କର ଦେଖା ଦର୍ଶନ ନାହିଁ। ନାଇଁ, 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 ମା ଝିଅ ଦୁହେଁ ବସି କୋଉଠି ଗପୁଥିବେ ଆଉ ମତେ ସେମାନଙ୍କୁ ଡାକିବାକୁ ପଡ଼ିବ। ସୁରେଖା, ଚିତ୍ରରେଖା, ହେ ମା ସୁରେଖା, କୁଆଡ଼େ ଗଲ ଯେ ତମେ ମାନେ? ମୁଁ କିଛି ବୁଝିପାରୁନି। ଆରେ, ମୋ ଡାକ ତମ ମାନଙ୍କୁ ଶୁଭୁଛି ନା ନାହିଁ? ସୁରେଖା, ଚିତ୍ରରେଖା, ହେ ମା!
ଦେଖା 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 ଦେଖା। ଏ ସଦିଆ, ତୁ କଣ ବୋଲି ଭାବୁଛୁ ଏ ଗାଁ ଏ ସାହି ବଞ୍ଚାରେ କାହାକୁ ରଖେଇଦେବୁନି ରେ? କଣ ରେଖା ରେଖା, କଣ ରେଖା ରେଖା ପିଲା ବୁଲୁଛୁ? କଣ ତୋ ମା ଗାୟତ୍ରୀ ପିଲା ଅଛି ନା ଆଉ କାହାର ଅଛି କହନି? ନାଇଁ, ମତେ ଆଗ ଗୋଟେ କଥା କହ, ଫଟାଇ ହଉଛୁ କଣ ପାଇଁ?
ଶୁଣ, ହଉ ତ ଶୁଣ, ମୋ ପାଟି ତତେ ଶୁଭି ଯାଉଛି।
ଶୁଣିବାନି?
ଆଉ ତୁ ଯେତେବେଳେ ପାଟି କରି 12 ଘର ଭାଙ୍ଗି 13 ଘର ଚଢୁଛୁ, ସେତେବେଳେ କଣ ତୋ ପାଟି କେହି ଶୁଣୁନାହାନ୍ତି?
ସତ୍ୟ।
ଖାଲି ମୋ ପାଟି ଶୁଭିଗଲା, ମୋ ପାଟି ତୋତେ ଶୁଭି।
ଭଗବାନ, ଭଗବାନ ଆଗରୁ ଯୋଡ଼ିକି ରଖିଛନ୍ତି କିଏ କେମିତି। ତୁ କଣ, ମୁଁ କଣ, ହେଲା ତୁ କଣ, ଏ ପାର୍ଥକ୍ୟ ରହିବ ରେ।
ମାନେ?
ମାନେ ତୋ ଝିଅ ଭଳିଆ ମୋ ଝିଅ ଯାଇ ମନ୍ଦିର ପାଖରେ ଥେଇ ଥେଇ ହେଇକି ନାଚୁନି।
ଏ ତମାନେ ତୁ
ତମର ଏତେ ସାହସ, ପେଟିକି ଚଳେଇ ନେଇକି ତମେ ଯାଇକି କହୁଛ ମୋ ସହିତ
ହଉ ତ ଶୁଣ, ହଉ ତ ଶୁଣ, ତାମାନେ ତୁ କହିବାର ଅର୍ଥ ମୋ ଝିଅ
ମନ୍ଦିର ବାହାରେ ନୃତ୍ୟାଙ୍ଗନା ସାଜି ରାଜପୁତ୍ର କୋଳେ ବସି ଧରଲୋଟି କରୁଛି।
ସେନାପତି, କଣ କଲ ତମେ?
କଣ?
ମୋ ଝିଅ ନୃତ୍ୟ।
ନର୍ତ୍ତଙ୍ଗନା ସାଜୁଛି, ନର୍ତ୍ତଙ୍ଗନା।
ନାଇଁ ନାଇଁ ସେନାପତି, ତମେ ମିଛ କହୁଛ। ମୋ ଝିଅକୁ ମୁଁ ଭଲ ଭାବେ ଚିହ୍ନେ, ସେ କେବେ ଏପରି କାର୍ଯ୍ୟ କରିପାରିବନି।
ହେ, ମିଛ।
ତମେ ମାନେ ସବୁ ମିଛ କହୁଛ, ମିଛ।
ସେଇଟା ସତ୍ୟ, ସେଇଟା ସମ୍ପୂର୍ଣ୍ଣ ସତ୍ୟ।
ହେଇ, କଣ ମିଛ? ତୁ କହୁଛୁ ଯଦି ଏଇଟା ମିଛ, ତୋ ଝିଅ ଯେତେବେଳେ ବିଡ଼ା ବିଡ଼ା ନୋଟ ଛାଡୁଥିଲା, ସେତେବେଳେ ଗୋଟେଇକି ରଖୁଥିଲେ କେମିତି ଅଟିଲା।
ହଉ ତ ଶୁଣ, ଏ ତ ଶୁଣ, ଏସବୁ ହଉଛି ତମର ଗୋଟେ କୁତା ଚକ୍ରାନ୍ତ।
ଭାଇ,
ମୋ ଝିଅ ନାଁରେ ମିଛ କହୁଛୁ ମାନେ ମୁଁ ଆଜି ତତେ।
କଣ ବେ?
ରହିଯା, ରହିଯା ସଦାଶିବ ମହାପାତ୍ର। କଣ ଭାବୁଛୁ, ହୁତାଶନକୁ ଚାପଡ଼ା ମାରିଦେଲେ କଥାଟା ଛପି ରହିବ? କନ୍ୟା ପଚାର, କନ୍ୟା ପଚାର, ନିଶ୍ଚୟ ପାଇଯିବୁ ସତ୍ୟ ଉତ୍ତର। ସଜନାର ପଳାଇକ ମନ୍ଦିର ପରିଚୟ କେତେ ପୁରୁଷ ଧାମତି ପଚାର।
କାହିଁକି ନା ମୋ ଝିଅ ହଉଛି ମୋରି ଆଦର୍ଶରେ ଗଢା। ଏପରି କୁକାର୍ଯ୍ୟ କେବେ ସେ କେବେ ବି କରିପାରିବନି।
ନା ହେ ବାପା, ଭୂଗୋଳ ପରି ହେଠି ମହାପ୍ରଭୁ ଗୋଟେ କଥା ଆପଣଙ୍କୁ ଛପେଇଥିଲି, ତେଣୁ ମୋ ଦୋଷ ମନେ ଧରିବେନି।
କଥା
ହେଇଠି ଜୁହାର କର।
ହୁତାସନ।
ଆପଣଙ୍କ ପାଇଁ ବନ୍ଧୁ ପ୍ରସ୍ତାବଟା ଇଏ ଶଳା ବେଶ୍ୟା ପିଲା ପାଖକୁ, ଅଭଦ୍ର ପାଖକୁ।
ଆଚ୍ଛା, ହୁତାସନ,
ମୁଁ ଜାଣିଥିଲି ଏଇଟା ଗୋଟେ ଭଦ୍ର ଲୋକ, ଏଇଟା ଭଦ୍ର ନୁହଁ ନା ସବୁରେ ବସ।
ହୁତାସନ, ଏ ହୁତାସନ। ସେନାପତି, ତମମାନଙ୍କୁ ଶେଷ ଥର ପାଇଁ କହୁଛି, ତମ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ଯଦି ମୁଖରେ ଲଜ୍ଜା ଅଛି, ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଯଦି ନ
ଆଉ ଯଦି ନ ଯାଅ, ଦରକାର ପଡ଼ିଲେ କଳା ଧକ୍କା ଦେଇ।
କଣଟା କରିବି?
ସଦାଶିବ ମହାପାତ୍ର,
ରହିଯା, ରହିଯା, ରହିଯା ବାପା।
ଭାବିଛୁ ଆମକୁ ନାଲି ଆଖି ଦେଖାଇଲେ ଏ ମେଘା ସେନାପତି ଭୟରେ ଚାଲିଛି?
ସେନାପତି,
ନାଇଁ ନାଇଁ, ସଦାଶିବ ମହାପାତ୍ର, ଆମକୁ ନାଲି ଆଖି ଦେଖାଇଲେ ସେଇଟା ହେବ ତୋ ଜୀବନରେ ଅନ୍ତିମ ସମୟ।
ସେନାପତି,
କାରଣ ମୋ ମେଘା ସେନାପତି ବଲ ହଣେ ବୋଲି ଲୋକେ ଡରନ୍ତି, ଅଥଚ ଆସୁଛି ସଦାଶିବ ମହାପାତ୍ର।
ଆରେ ଯାଅ ଯାଅ।
ଏ କଥାଟା ମନେ ରହିଲା।
ଚାଲ ଚାଲ। ହେଲା, ନାଇଁ ନାଇଁ, ହେଲା। ଏତେ ପରିସ୍ଥିତି କାହିଁକି ଉପୁଜିଥାନ୍ତା ରେ ବାପା, ତୁ ଯଦି ମୋ ନେଇଥିବା ଧାର ଟଙ୍କାକୁ ପରିଶୋଧ କରିଦେଇଥାନ୍ତୁ।
ହୁତାସନ,
ମୁଁ ମାନୁଛି ତୁ ବାରୁଆ ନ ବୁଲି ଭିକ ମାଗୁଛୁ, ତେଣୁକରି ତୋ ପାଖରେ କିଛି ହେଲା। ମତେ ମାଗିଥାନ୍ତୁ, ସମୟ ମାଗିଥାନ୍ତୁ, ମାସେ ନାହିଁ 2 ମାସ 3 ହଠାତ ମାରିଲୁ ଗୋଟେ
ହୁତାସନ, ସେସବୁ ପର କଥା।
ବାପା। ଆଗକୁ କଣ
ଏକ ଟଙ୍କା ନେଇଛି ମାନେ ମୁଁ ନିଶ୍ଚୟ ସୁଝି ଦେବି।
ଯଦି
ହେଲେ ଏପରି କୁକାର୍ଯ୍ୟ, ଏପରି କୁକଥା କହିବାକୁ ତମକୁ ଲାଜ ଲାଗୁନି? ତୁ ଏଠୁ ଯିବୁ ନା ତୋତେ ଗଳା ଧକ୍କା ଦେଇ ବାହାର କରିବି?
ହଁ,
ମାରୁ ମାରୁ ମାରିଦେବି ତୋତେ।
ହଁ ବାପା, ତୋ ମୁଣ୍ଡ ଗୋଳମାଳିଆ ହେଇଯାଉଛି କାହିଁକି? ନେଇଛୁ ତ ଆଜି ନହେଲେ କାଲିକି ଦେ। ଏମିତି ପରର ଖାଇକି ତୁ କଣ?
ମୁଁ ବୁଝିପାରୁନି, ଏଭଳି କୁପ୍ରକୃତିର ଲୋକମାନଙ୍କୁ ଭଗବାନ କାହିଁକି ସୃଷ୍ଟି କରନ୍ତି? ସଦା ସର୍ବଦା କୁକର୍ମ କୁକାର୍ଯ୍ୟରେ ଏମାନେ ଲିପ୍ତ ଥାନ୍ତି। ସଦା ସର୍ବଦା ମିଛକୁ ସତ, ସତକୁ ମିଛ କହି ଏମାନେ ପରିଣତ କରନ୍ତି। ନାଇଁ ନାଇଁ ନାଇଁ, ମତେ ବି ନିଷ୍ପତ୍ତି ନେବାକୁ ପଡ଼ିବ। ସେନାପତି ଆଉ ହୁତାସନ ସତ କହିଲେ ନା ମିଛ କହିଲେ? ନାଇଁ, ଏ କଥାର ସତ୍ୟାସତ୍ୟ ବାହାର କରିବାକୁ ପଡ଼ିବ ମତେ। ମୋ ଝିଅ ଚିତ୍ରରେଖାକୁ ପଚାରିବାକୁ ପଡ଼ିବ ଏ କଥା ସତ୍ୟ ନା ମିଛ। ଯଦି ସତ୍ୟ, ତାହେଲେ ତ ଆଉ ତ ମୁଁ କିଛି କହିପାରିବିନି। ଆଉ ଯଦି ମିଛ, ଏଇ ସେନାପତି ଆଉ ହୁତାସନ କଥା ମୁଁ ବୁଝିବି। ହଁ, ମତେ ଏ କଥାର ସତ୍ୟ ସତ୍ୟ ବାହାର କରିବାକୁ ପଡ଼ିବ। ହଁ, ଏଇ ମୁହୂର୍ତ୍ତରେ ଯାଇ ମୁଁ ମୋ ଝିଅକୁ ପଚାରିବି। ହଁ, ମୋ ଝିଅକୁ ପଚାରିବି।
ସ୍ୱାମୀ, କୁଆଡ଼େ ଯାଉଛ? ସ୍ୱାମୀ, କୁଆଡ଼େ ଯାଉଛ ତୁମେ? ଝିଅ ତ ମନ୍ଦିର ଯାଇଛି, ଆଉ ସମୟ ହେଲେ ସେ ଫେରି ଆସିବନି?
ନାଇଁ, ଝିଅ ମନ୍ଦିର ଯାଇଛି ସତ, ସେ ଆଉ ଘରକୁ ଫେରିବନି, ଫେରିବନି ସେ ଘରକୁ।
ମୁଁ ଫେରି ଆସିଛି ବାବା, ମୁଁ ଫେରି ଆସିଛି ବୋଉ। ଏଇ ନେଲୁ ନେଲୁ, ମା ରୁଦ୍ରାଣୀଙ୍କ ପ୍ରସାଦ ଗ୍ରହଣ କର।
ସେ ପ୍ରସାଦ ମତେ ଖୁଆଇବା ଆବଶ୍ୟକ ନାହିଁ। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେବୁ, ତାପରେ ସେ ପ୍ରସାଦ ମୁଁ ଖାଇବି।
କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ।
ହଁ, ମୁଁ କହୁଛି, ତୁ ସେ ରୁଦ୍ରାଣୀ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛୁ ନା ନୃତ୍ୟାଙ୍ଗନା ମାନଙ୍କ ସହିତ ନୃତ୍ୟ କରିବାକୁ ଯାଉଛୁ?
ବାବା, ନୃତ୍ୟ, ସଙ୍ଗୀତ, ଆପଣ କଣ କହୁଛନ୍ତି ବାବା? ମୁଁ କାହା ସହିତ ନୃତ୍ୟ ସଙ୍ଗୀତ କରୁଥିଲି?
ଏଇ, ତୁମେ ପାଗଳ ହେଇଯାଇଛ ନା କଣ? ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା?
ହଁ, ମୁଁ ପାଗଳ ହେଇଛି। ଏ ଚୁପ୍ ରହ। ମତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତୋତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ବାବା, ବାବା, ମାନେ ମୁଁ
କଣ ମୁଁ ହଉଛୁ? ସେନାପତି ଆଉ ହୁତାଶନ ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ପଚାରୁଛି ପରା, ସେନାପତି ଆଉ ହୁତାଶନ ଯାହା କହିଗଲେ ସେ କଥା ସତ ନା ମିଛ? ତୋତେ ତ ବାପା ଆଗରେ ସତ କଥା କହିବାକୁ ପଡ଼ିବ। ଏଇଟା ଜାଣିଛୁ, ଏଇଟା ହଉଛି ମୋ ମାନ ସ୍ୱାଭିମାନର କଥା। ମତେ କହ, ସେ କଥା ସତ ନା ମିଛ? ତୋତେ ତ ବାପାର ନିୟମ। ଆରେ କହ, ମତେ ସତ କଥା କହିବାକୁ ପଡ଼ିବ। ସେମାନଙ୍କ କଥା ସତ ନା ମିଛ କହ। ସେମାନଙ୍କ କଥା ସତ ନା ମିଛ? ଆରେ କହ, ସେମାନଙ୍କ କଥା ସତ ନା ମିଛ?
ସେମାନେ ଯାହା ସବୁ କହିଛନ୍ତି ସତ।
କଣ ହୋଇଛି ଲୋ? କଣ ତୋ ବାବା ମା କରି ଲୁଚଉଛୁ? ସତ ତ? ଆରେ କଣ ହୋଇଛି? ମତେ କାହିଁକି ଭାରି ସନ୍ଦେହ ଲାଗିଲାଣି। ଏଇ ଦେଖିଲ ଦେଖିଲ, ଏଇ ଆକାଶଟା ଆଉ ଛିଡି ପଡୁନି ତ? ଏ ବସୁଧାଟା ଆଉ ଫାଟି ଯାଉନି। ମତେ କାହିଁକି ଭାରି ସନ୍ଦେହ ଲାଗୁଛି ଲୋ। କଣ କରିଛୁ ତୁ? ଆରେ ସଫା ସଫା କହୁନୁ।
ସୁରେଖା, କିଛି ବୁଝିପାରୁନ ତମେ, କିଛି ବୁଝିପାରୁନ। ଏଇ ଝିଅଟାକୁ ଆମେ ପାଳି ପୋଷି ମଣିଷ କରିଥିଲେ। ଏଡ଼ିକି ବକଟିଏ ହେଇଥିଲା ସିଏ। ଏଇ ଗାଁ ଦାଣ୍ଡରେ ଠୁକୁରୁ ଠୁକୁରୁ ହେଇ ବାଟ ଚାଲୁଥିଲା। ଆମେ ବାପା ମା ଦୁହେଁ ମିଶି ତା ହାତ ଧରେ ବାଟ ଚଲେଇବା ଶିଖେଇଥିଲେ। କଣ କଲା ସେ ଝିଅ? ଆଜି ମୋ ପାପ ପଡ଼ିଆରେ କଳଙ୍କର କାଳିମା ବୋଳିଦେଲା।
ବାବା, ବୋଉ, ତୁମେ ମାନେ କଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି ଲୋ ବୋଉ, ମୁଁ କିଛି
ଶୁଣ,
ମୁଁ ସତ କହୁଛି ଲୋ ବୋଉ, ଏ ତୁ ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ।
ଏ ସୁରେଖା, ଏଭଳି ଝିଅକୁ କଥା ବିଶ୍ୱାସ କରନି। ଯେ କି ମୋରି ଆଦର୍ଶରେ ଗଢ଼ା ହେଇ ଆଜି ଏତେ ବଡ଼ ଭୁଲ କରିପାରିଲା, ସେଭଳି ଝିଅକୁ ତମେ ବିଶ୍ୱାସ କରନି।
ବାବା,
ଏଇ ଶୁଣ ଶୁଣ, ଏଇଟାକୁ ଆଜି ମାରୁ ମାରୁ ମାରିଦେବି, ଛାଡ଼ିବିନି।
ଚାଲ।
ତମେ ସିଏ ପରା ଆମ ଝିଅ।
ଶୁଣୁଛୁ ତ? ଏଇ ମୋ ଝିଅ ନୁହଁ ଏଟା। ଏଭଳି ଝିଅ ଯଦି ଏ ଦୁନିଆରେ ବଞ୍ଚି ରହିବେ, ତାହେଲେ ଏ ଦୁନିଆର ଝିଅମାନେ ବାପା ମାନଙ୍କୁ କେହି ସମ୍ମାନ ଦେବେନି। ମାରିଦେବି ଏଟାକୁ ଆଜି, ମାରୁ ମାରୁ ମାରିଦେବି, ବଞ୍ଚିବା ଆବଶ୍ୟକ ନାହିଁ।
ନାଇଁ, ମୋ ଝିଅରେ କିଛି କରିପାରିବନି, କିଛି କରିପାରିବନି ତମେ, କିଛି।
ତାକୁ ମାରୁ ମାରୁ।
ଯେତେ ମାଡ଼ ମାରୁଛ ମାର, ଯେତେ ଦଣ୍ଡ ଦଉଛ ଦିଅ, ହେଲେ ତୁମ ଝିଅ କେବେ ବି ଏମିତି ଭୁଲ କରିବନି ବାବା, ଯୋଉଥିରେ ତୁମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
କେମିତି
ମୁଁ କିଛି ଭୁଲ କରିନି ବାବା।
କେମିତି ବିଶ୍ୱାସ କରିବି ତୋତେ? ସେନାପତି ଆଉ ହୁତାଶନ କଥା ଯେତେବେଳେ ସତ୍ୟ, କେମିତି ତୋତେ ବିଶ୍ୱାସ କରିବି?
ବାବା।
ଏ ଚିତ୍ରା, ଯେତେବେଳେ ସମାଜ ମତେ ପଚାରିବ ତୋ ଝିଅର ସୁକର୍ମ କି କୁକର୍ମ, କି ଉତ୍ତର ଦେବି ମୁଁ? ଏ ସମାଜକୁ କି ଉତ୍ତର ଦେବି? କି ଉତ୍ତର ଦେବି? କିଏ ମତେ ସେ ପ୍ରଶ୍ନର ଉତ୍ତର ଦବ?
ମୁଁ ଦେବି ସେ ପ୍ରଶ୍ନର ଉତ୍ତର ମହାପାତ୍ରେ। ନମସ୍କାର ମହାପାତ୍ରେ। ନମସ୍କାର ମା। ମୁଁ ଦେଖିଛି ତୁମ କନ୍ୟା ମନ୍ଦିର ନିକଟରେ କଣ କରୁଥିଲା।
ପୁଅ, ତୁମେ କଣ ଦେଖିଛ ପୁଅ?
କଣ କରୁଥିଲା?
ମା,
କଣ ଦେଖିଛ ତମେ? ଯାହା ଦେଖିଛ ଆମ ନିକଟରେ ସତ୍ୟ ସତ୍ୟ କୁହ।
ମହାପାତ୍ରେ, ମନ୍ଦିର ନିକଟରେ ତୁମ କନ୍ୟା ନାଚୁଥିଲା ବୋଲି ତୁମକୁ ସେ ସେନାପତି ଆଉ ହୁତାସନ କହିଛନ୍ତି।
ହଁ, କୁମାର,
ହେଲେ ତୁମ କନ୍ୟା ସେଠାରେ ନାଚୁନଥିଲା ମହାପାତ୍ରେ,
କଣ
ତୁମ କନ୍ୟା ସେଠାରେ ବଳାତ୍କାର ହେଉଥିଲା।
କଣ କହିଲ କୁମାର? ମୋ ଝିଅ ସେଠାରେ ବଳାତ୍କାର ହେଉଥିଲା?
ମହାପାତ୍ରେ,
କାହା କଥାକୁ ବିଶ୍ୱାସ କରିବି ମୁଁ? କୁମାର କଥାକୁ ବିଶ୍ୱାସ କରିବି ନା ସେନାପତି କଥାକୁ ବିଶ୍ୱାସ କରିବି?
ମହାପାତ୍ରେ,
ନାଇଁ, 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 ପୁଣି ମତେ ସମୟ ଦଉଛି କି ରାସ୍ତାରେ ଛିଡ଼ା କରିଦଉଛି। କୁମାର, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିବାକୁ ଚାହୁଁଛି। କୁହନ୍ତୁ କୁମାର, ସେ ମନ୍ଦିର ପ୍ରାଙ୍ଗଣରେ କଣ ଘଟିଥିଲା ସେ କଥା ମତେ କୁହନ୍ତୁ।
ମୂର୍ଖ ମୂରତ୍ୟ ହୋଇନ ଉତ୍ପାତ, ଧରିଥିଲା କନ୍ୟା ହାତ, ଭାବିଥିଲା ଚିତ୍ରରେଖାକୁ ନେଇ ହେଇଥାନ୍ତା ବିପଦ, ସବୁ ହେଲା ବିଫଳ। ମୁହିଁ ପହଞ୍ଚିଲି ସେହିଠାରେ ସବୁ।
ସେନାପତି ନେତ୍ରେ ଦେଖିଛି ସେ ହୁତାସନ। ଶରୀର ପରିଣ ଚିତ୍ରରେଖା ମଥା ଦିଅନ୍ତି କଙ୍କ ଚିହ୍ନ, ତୁମେ ନୁହଁ ବିମାନ, ବ୍ରଜ ଚାହିଁଛନ୍ତି ନାରାୟଣ, ତୁମେ ନୁହଁ ବିମାନ।
କୁମାର, ଆପଣ ହଉଛନ୍ତି ଉପର ପାହାଚର ମଣିଷ, ମୁଁ ହଉଛି ତଳ ପାହାଚର ମଣିଷ। ସେ ପାପୀମାନଙ୍କ କବଳରୁ ମୋ ଝିଅକୁ ରକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହାପାତ୍ରେ,
ମୁଁ ମା ରୁଦ୍ରାଣୀଙ୍କୁ ଜଣାଉଛି ଶତକୋଟି ପ୍ରଣିପାତ। ମାତା ରୁଦ୍ରାଣୀ, ମାତା ରୁଦ୍ରାଣୀ ଆପଣଙ୍କ ଚଲା ପଥରେ ସଦା ସର୍ବଦା କୁସୁମ ବୃଷ୍ଟି କରନ୍ତୁ କୁମାର, କୁସୁମ ବୃଷ୍ଟି କରନ୍ତୁ।
ଆରେ ନାଇଁ, ତୁମେ ସେମିତି କହିଲେ ମହାପାତ୍ରେ, ତୁମେ ହେଉଛ ଆମ ରାଜ୍ୟର ପ୍ରଜା, ଆଉ ତୁମ ସୁଖ ଦୁଃଖରେ ଛିଡ଼ା ହେବା ଆମର କର୍ତ୍ତବ୍ୟ। ବାସ୍, ମୁଁ ମୋ କର୍ତ୍ତବ୍ୟ ପାଳନ କରିଛି। ଏଥର ମୁଁ ଆସୁଛି ମହାପାତ୍ରେ, ଆସୁଛି ମା, ନମସ୍କାର। ଆସୁଛି ଚିତ୍ରରେଖା।
ଶୁଣ ପୁଅ, ଗଲାବେଳେ କିଛି ଖାଇଦେଇ ଯା।
ନାଇଁ ମା ନାଇଁ, ଏବେ ଯଥେଷ୍ଟ ହୋଇଗଲା, ମୋର ଆଉ କିଛି ଆବଶ୍ୟକ ନାହିଁ ମା, ମୋର ଆଉ କିଛି ଆବଶ୍ୟକ ନାହିଁ।
ମା ବୋଲି ଡାକୁଛ, ପୁଣି ମନା କରୁଛ।
ନାଇଁ ମା, ମୁଁ ଏଥର ଆସୁଛି, ମୋର ଅନେକ କାମ ଅଛି, ମୁଁ ଆସୁଛି ମହାପାତ୍ରେ, ଆସୁଛି, ଆସୁଛି ଚିତ୍ରରେଖା, ପୁଣି ଥରେ ହୋଇବ ଆସୁଛି।
କୁମାର।
ଏ ଭାଇ, ଏ ଚିତ୍ରରେଖା, ମୋ ଧନଟା ପରା କିଛି ନ ଜାଣି, କିଛି ନ ଜାଣି ଶୁଣି ତୋ ଉପରେ ହାତ ଉଠେଇଦେଲି ରେ ମା। ଅନେକ ମାଡ଼, ଅନେକ ଯନ୍ତ୍ରଣା ତୋତେ ଦେଇଛି ରେ ମା। ସେଥିପାଇଁ ମତେ କ୍ଷମା କରିଦବୁ ରେ ମା।
ନାଇଁ ବାବା, ନାଇଁ।
ଏ ମାଇ, ଯଦି କହିବୁ ବାପ ହିସାବରେ, ବାପ ହିସାବରେ ମୁଁ ତୋ ଗୋଡ଼ ତଳେ ପଡ଼ିବି ରେ ମା।
ନାଇଁ,
ମୁଁ ତୋ ଗୋଡ଼ ତଳେ।
ସ୍ୱାମୀ।
ତୁମେ ମତେ ଭୁଲ କହିବା କିଛି ଆବଶ୍ୟକ ନାହିଁ ବାବା। ବାପା ମା ମାନେ ସବୁବେଳେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ତୁମେ ମୋର ସେମିତି ମଙ୍ଗଳ ଚିନ୍ତା କରିବା ପାଇଁ ଥାପଡ଼ ମାରିଲ। କୋଉ ମାଡ଼ ମୁଁ ମଥା ପାତି ସହିଗଲି। ମତେ ତ ଆଉ କେହି ପରଲୋକ ମାରି ନାହାନ୍ତି, ମୋ ବାବା ମାରିଛନ୍ତି। ବାବା, ଯଦି ସତରେ କିଛି ମୁଁ ଭୁଲ କରିଦେଇଛି ତାହେଲେ ତୁମେ ମତେ କ୍ଷମା କରିଦେବ ବାବା। ହେଲେ ଏମିତି ଦିନ କେବେ ଆସିବନି ଯୋଉଥିରେ କି ତୁମର ମାନ ସମ୍ମାନ ସବୁ ମୁଁ ମାଟିରେ ମିଶେଇ ଦେବି।
ତୁ ଜାଣି ରଖିବା ଉଚିତ, ତୁ ହଉଛୁ ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି ତୁ। କାହିଁକି ନା ମୋ ଧନକୁ ପରା ମୋରି ଆଦର୍ଶରେ ମୁଁ ଗଢ଼ିଛି। ସେଇ ପରଲୋକଙ୍କ କଥାରେ ବିଶ୍ୱାସ କରି ଅନେକ ମାଡ଼ ଗାଳି ଦେଇଛି ରେ ମା ତୋତେ, ବିଧା ଗୋଇଠା ସବୁ କିଛି ତୋତେ ଦେଇଛି। ଏ ମା, ମନେଛି ରେ ମା, ବିଧା ଗୋଇଠା ଦେଲା ବେଳେ ମତେ କେତେ ଯେ କଷ୍ଟ ହେଇଛି ସେ କଥାଟା ମୁଁ ଜାଣିଛି ରେ ମା। ହେଲେ କୁମାର ସବୁ କଥା କହିସାରିଲା ପରେ ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି। ଏ ମା, ଏଇ ଗୋଟିଏ କଥା ମନେ ରଖିଥା, ଏଇ ଝିଅଟା ଯେତେବେଳେ ଗାଁ ଦାଣ୍ଡରେ ମୁଣ୍ଡ ପୋତି ବାଟ ଚାଲୁଥାଏ, ସେତେବେଳେ ବାପର ମୁଣ୍ଡଟା ଉଚ୍ଚରେ ଥାଏ। ଆଉ ଯୋଉଦିନ ଏ ଝିଅଟା ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲୁଥାଏ, ଯୋଉଥିରେ କି ମୋ ମାନ ସମ୍ମାନ ଚାଲିଯିବ।
ନାଇଁ ବାପା, ତୁମେ ମୋ ଉପରେ ବିଶ୍ୱାସ ଆଉ ଭରସା ରଖ। ମୁଁ ସତ କହୁଛି, ମୁଁ ଏମିତି କିଛି ଭୁଲ କରିବିନି ଯୋଉଥିରେ ମୋ ବୋଉର ଆଉ ମୋ ବାପାର ମାନ ସମ୍ମାନ ସବୁତକ ମାଟିରେ ମିଶିଯିବ।
ଏ ମାଇ, ଛାଡ଼ ସେ କଥା। ଏମିତି ଆଖିରୁ ଲୁହ ଗଡ଼େଇଲେ ମୋତେ ଭାରି କଷ୍ଟ ହେଉଛି ରେ ମା।
ବାବା, ଏଇ ଯଦି ମୋ ଝିଅ ଉପରେ ତୁମର ଭରସା ବିଶ୍ୱାସ ଥିଲା, ମୋ ଝିଅ ଦୋଷ ତମେ କେତେ କଣ?
ଏମିତି ଆଖିରୁ ଲୁହ ଗଡ଼େ ନା। ସେ ତ ମୋର ଭୁଲ ଥିଲା। ଏବେ ସବୁ ବୁଝି ସାରିଲା ପରେ ତଥାପି ମୋ ଝିଅକୁ ମୁଁ ଆଦରି ନେଉଛି, କାହିଁକିନା ମୋ ଝିଅ ହଉଛି ମୋ ଛାତିର କଲିଜା। ତମକୁ ଥରେ କହିଛି, ଏ ମା, ଏଇ ଛାତିରେ ଯେତେ ଦୁଃଖ ଥାଉ ନା କାହିଁକି, ଯେତେ କଷ୍ଟ ଯନ୍ତ୍ରଣା ଥାଉ ନା କାହିଁକି, ଗୋଟିଏ କଥା ମନେ ରଖିଥିବ ରେ ମା, ଏ ସମାଜକୁ ଦେଖେଇବା ପାଇଁ, ଏ ସମାଜକୁ ହସେଇବା ପାଇଁ ଏ ଓଠରେ ଟିକେ ହସ ଦେଖେଇବାକୁ ପଡ଼ିବ।
ବାବା, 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 ବାବା।
କାହିଁକି ନା ଆମେ ଏ ଦୁନିଆ କେନ୍ଦ୍ରରେ ସମସ୍ତଙ୍କୁ ଏ ଦୁଃଖ ଭିତରେ ଜଣେଇବାକୁ ଚାହୁଁଛୁ ଯେ ହସୁଛେ କେବଳ କାନ୍ଦିବା ପାଇଁ।